ବଲାଙ୍ଗୀର ପୁଇଁତଳା ବ୍ଲକ ଅନ୍ତର୍ଗତ ଭାଲେର ଗ୍ରାମରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରୀତିନୀତି ତଥା ମହା ଆଡ଼ମ୍ବର ସହ ପାଳିତ ହେବ ଧନୁଯାତ୍ରା ମହୋତ୍ସବ, ଯାହାକୁ ନେଇ ଭାଲେର ଗ୍ରାମରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାଲେର ଧନୁଯାତ୍ରା କମିଟିର ସଭାପତି ବ୍ରହ୍ମାନନ୍ଦ ନାୟକ, ନବୀନ ନନ୍ଦ, ସୁମନ୍ତ ନାୟକ, ବିଧୁଶେଖର ନନ୍ଦ ଓ କମିଟିର ବରିଷ୍ଠ ସଭ୍ୟ ତେଜରାଜ ସିଂ ଉପସ୍ଥିତ ଥିଲେ। ଚଳିତ ବର୍ଷ 100ତମ ଧନୁଯାତ୍ରା ପାଳନ କରିବ ଭାଲେର ଗ୍ରାମ, ଯେଉଁଥିରେ ଆଗାମୀ ଜାନୁଆରୀ ମାସ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଧନୁଯାତ୍ରା ମହୋତ୍ସବ। ଏବଂ ସମାନ ଭାବରେ ଏଥର ଏଠିକାର କଳାକାରଙ୍କ ସହ ବାହାର ରାଜ୍ୟର କଳାକାରଙ୍କ କଳା ତଥା ବିଭିନ୍ନ ପ୍ରକାର ନାଟକ ହେବ ପ୍ରଦର୍ଶିତ, ଯାହା ଭାଲେର ଗ୍ରାମକୁ ଆସୁଥିବା ବାହାର ସହର ତଥା ଆଖପାଖ 5 ଖଣ୍ଡ ଗ୍ରାମର ଲୋକଙ୍କ ମନକୁ ଆକୃଷ୍ଟ କରିବା ସହ ଦ୍ୱିଗୁଣିତ କରିବ। ଅନ୍ୟପଟେ ଚଳିତ ବର୍ଷ ଧନୁଯାତ୍ରା କମିଟି ପୁଣି ଥରେ କଂସ ମହାରାଜ ଭାବେ ରବୀନ୍ଦ୍ର କୁମାର ସାହୁଙ୍କୁ ବରଣ କରିଛି ରୀତିନୀତି ଅନୁସାରେ, ଯାହା ଦୀର୍ଘ ବର୍ଷରୁ ଭାଲେର ଗ୍ରାମରେ ହୋଇଆସୁଥିବା ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ହୋଇଥାନ୍ତି ଏବଂ ସମାନ ଭାବରେ କଂସ ମହାରାଜଙ୍କ ଅଭିନୟ ନିପୁଣ ଭାବେ ନିଭାଇ ଦର୍ଶକଙ୍କୁ ଆକୃଷ୍ଟ କରିଥାନ୍ତି।
ଚଳିତ ବର୍ଷ ଭାରତ ଧନୁଯାତ୍ରାର 100 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ମୁଁ ହେବି ମହାରାଜ କଂସ ଏବଂ ଏହି ଧନୁଯାତ୍ରାରେ ଉଚ୍ଚ କୋଟିର ସଂଳାପ, ଉଚ୍ଚ କୋଟିର ଅଭିନୟ ପ୍ରଦର୍ଶିତ ହେବ ରାଜ ଦରବାରେ। ଆସି କଂସ ଦିଗ୍ବିଜୟୀ କଂସାସୁର ଦିଗ୍ବିଜୟର ସ୍ପନ୍ଦନର ଘର ଘର ନିନାଦରେ କମ୍ପି ଉଠେ 14 ବ୍ରହ୍ମାଣ୍ଡ। ଅଙ୍ଗୁଳି ନିର୍ଦ୍ଦେଶ ମାତ୍ରେ ଜନ୍ତୁପତି ଯମ ଛାଡ଼ି ଦିଏ ପଥ।
ଏଠିକାର ଦର୍ଶକଙ୍କ ମନମୁଗ୍ଧ କରିଥାନ୍ତି, ଯାହାକୁ ନେଇ ଭାଲେର ଗ୍ରାମରେ ହୋଇଆସୁଥିବା ଭାଲେର ଧନୁଯାତ୍ରା ଦ୍ୱିଗୁଣିତ ହୋଇଥାଏ। ସେପଟେ ଚଳିତ ବର୍ଷ କଂସ ଭୂମିକା ପାଇଁ ଆମନ୍ତ୍ରିତ ହୋଇଥିବାରୁ ପରିବାର ଲୋକେ ବେଶ୍ ଖୁସି।
ତ ମାନେ ଏଇଟା ତ ଭାଲେରକେ ଆମର 100 ବର୍ଷ ପୁରି ଯାଉଛେ। ବାପାଙ୍କ ଅଭିନୟ ମୁଇଁ ସବୁ ଜାଗାକେ ଦେଖି ଯାଏସି, ଆଉ ମାନେ ଲୋକଙ୍କର ମୁହଁରୁ ମୁଇଁ ନିଜେ ଏକା ଶୁଣବାର୍କେ ପାଏସି କି ମାନେ ବହୁତ ବଢ଼ିଆ ମାନେ ରୋଲଟା ହଉଛେ, ଆଉ ଆଗକେ ବି ମାନେ ବହୁତ ଭଲସେ ମାନେ ରୋଲ୍ ମାନେ ଲୋକେ ଦେଖେଇ ପାରବେ, ଆଉ ମାନେ ତାଙ୍କର ଅଭିନୟଟା କଳା ଅଛେ ବୋଲିକିରି ସମସ୍ତଙ୍କର ମୁହଁରୁ ମୁଇଁ ଏଇ ଗୋଟେ କଥା ଶୁଣବାର୍କେ ମିଲସି ମତେ। ପୁଅ ହିସାବରେ ମୁଁ ବହୁତ ଗର୍ବିତ, କାଏଁଥିର ଲାଗି ମାନେ ବାପାଙ୍କେ ମୁଇଁ ମାନେ ଛୋଟ ବେଲୁ ତାଙ୍କର ମାନେ ଆକ୍ଟଟା ଦେଖିକରି ଆସୁଛେଁ, ଆଉ ଆଗକେ ବି ମାନେ ମୁଇଁ ଚାହୁଁଛେ କି ବାପାକେ ମାନେ ସମସ୍ତେ ଜାନୁନ୍ ବୋଲିକରି।
ଆଗକୁ ମଧ୍ୟ ଏପରି ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନମୁଗ୍ଧ କରିବା ସହ ଲୋକଙ୍କ ପ୍ରିୟଭାଜନ ହୁଅନ୍ତୁ ବୋଲି ନିଜ ମତ ପ୍ରକାଶ କରିଛନ୍ତି। ଏଥର 100ତମ ଧନୁଯାତ୍ରା ପାଇଁ ଭାଲେର ଗ୍ରାମ ସହ ଅଞ୍ଚଳ ଏବେଠୁ ଚଳଚଞ୍ଚଳ ହୋଇଉଠିଛି।
ଆଜି ପରିଷଦ ରଖାହେଇଛେ ଯେ ଆଜି ଆଲୋଚନା ହେବା ଯେ ଧନୁଯାତ୍ରା କେନ୍ତା କରି କର୍ମା, ଫଣ୍ଡସ୍ କେନ୍ଦ୍ର ଆସବା, ଗଭର୍ଣ୍ଣମେଣ୍ଟରୁ ଆସବା, କେନ୍ଦ୍ରରୁ ଆସବା, ସେଥିରେ ଆଲୋଚନା ହେବା। ପ୍ଲସ୍ ଟ୍ରୁପ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଯେ ଆମେ ପାଇସୁଁ, ସେ ଟ୍ରୁପ୍ ମାନେ ଗଭର୍ଣ୍ଣମେଣ୍ଟ ଠାରୁ ସାଙ୍କସନ୍ କରି ଆଣବାର ଅଛି। ଏଥର ଏ ବର୍ଷ ଏଥର 100 ବର୍ଷ ପୁରୁଛେ, ଏଥର ଆଉ ଟିକେ ଭଲ ଭାବେ ଜାକଜମକରେ ହେବାକେ ଯାଉଛି। ଜାନୁଆରୀ 5 ତାରିଖରୁ ଜାନୁଆରୀ 6 ତାରିଖ, 10 ତାରିଖ ତ 10ରେ କଂସବଧ ଅଛେ, 5ରୁ 10 ତକ। ଏଥିରେ ବିଶେଷ କାର୍ଯ୍ୟକ୍ରମ ଅଛି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଜୋରରେ ପ୍ରୋଗ୍ରାମ ନେବାକେ ଆମେ ଯାଉଛୁ। ବର୍ତ୍ତମାନ କଣ୍ଟାକ୍ଟ ନେଇ ହେବାର ଦେଲି, ସେଟା କଂସବରଣ କାଲି ଅଛି। କଂସବରଣ ସରିଗଲେ ଆମେ 18 ତାରିଖରୁ ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱରରୁ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ସବୁ ଠିକ୍ଠାକ୍ କରବାର ଅଛି ଗଭର୍ଣ୍ଣମେଣ୍ଟ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।